Hi friends, welcome back to my channel Liju Manaswini. ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ହି ଭଲରେ ଅଛି। ତ ମୋତେ କମେଣ୍ଟ କରି ଜଣାଇବେ ଆପଣମାନେ କେମିତି ଅଛନ୍ତି। ତ ଆପଣମାନେ ମୋ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲେ ମୋ ସରି ମାଉସୀ ଘର ଗାଁ ଆଉ ସେ ମନ୍ଦିର। ତ ଏବେ ଆମେ ଯାଉଛୁ, ତା ପରଦିନର ଭିଡ଼ିଓଟା ଏଇଟା। ତ ଏବେ ଆମେ ଯାଉଛୁ ଗୋଟେ ଜାଗାକୁ। ମୁଁ ସେ ଜାଗା ନା କହିବିନି। ଆକ୍ଚୁଆଲି ସେ ଜାଗାଟା ମୋ ବହୁତ ହି ଫେଭରେଟ୍ ଜାଗା, ବଟ୍ ସେଇଟା ମୁଁ ପ୍ରଥମ ଥର ପାଇଁ ଯାଉଛି। ମୁଁ ତାକୁ ସବୁବେଳେ ସେ ଜାଗାକୁ ଭାବେ ଯିବି ଯିବି ବୋଲି, କେବେ ଯାଇନଥିଲି। ତ ଚାଲନ୍ତୁ ଦେଖିବା ସେ ଜାଗାଟା କ'ଣ। ତ ଫାଇନାଲି ଆମେ ସେ ଜାଗାରେ ପହଞ୍ଚିଗଲୁ। ଆପଣମାନେ ସେ ହୋର୍ଡ଼ିଂ ଯେଉଁ ଦେଖି ଜାଣିପାରୁଥିବେ ସେଟା କେଉଁ ଜାଗା। ସେଇଟା ହେଲା ମା ରାମଚଣ୍ଡୀଙ୍କ ପୀଠ, ପବିତ୍ର ପୀଠ ଯାହାକୁ କୁହନ୍ତି। ତ ଚାଲନ୍ତୁ ଯିବା। ଆମେ ଆକ୍ଚୁଆଲି ଆସିଥିଲୁ ସମସ୍ତେ ଭାଇ ଭଉଣୀମାନେ ମିଶିକି। ତ ଆମେ ଟିକେ ଲେଟ୍ରେ ରହିଗଲୁ, ତ ଆଗରେ ଆସିକି ସେମାନେ ପହଞ୍ଚି ଯାଇଛନ୍ତି। ତ ଦେଖିପାରୁଥିବେ, ମୁଁ ସେ ଭିଡ଼ିଓରେ ବି ଦେଖେଇଛି ଆମ ସହିତ କିଏ ଆସିଥିଲେ। ଆମେ ଆକ୍ଚୁଆଲି ଭାଇ, ମୁଁ, ଝିଅ ଆଉ ମୋର ଦୁଇଟା ଛୋଟ ଭାଇ ଆଉ ମୋର ଜଣେ ଫ୍ରେଣ୍ଡ ଜିତା, ଆମେ ସେଇମାନେ ହିଁ ଯାଇଥିଲୁ। ତ ଦେଖିପାରୁଥିବେ, ଆମେ ଏତିକି ହିଁ ଯାଇଥିଲୁ। ଦେଖିପାରୁଥିବେ, ପୁରା ମାନେ ପାହାଡ଼ ଉପରେ ଅଛନ୍ତି। ମୁଁ ଯାହା ଚାଲିପାରୁନି ଆଉ। ଭାଇ ଆସୁଛି ପୁରା ଲାଷ୍ଟରେ, ଦେଖନ୍ତୁ। ଦେହ କ'ଣ ହେଇଯାଉଛି। ପ୍ଲିଜ୍। ତ ଆପଣମାନେ ଯେତେବେଳେ ଆସିବେ, ଏଇ ଜିନିଷଟାକୁ ଆପଣ ପଢ଼ିବେ। ଏଇ ଜିନିଷ ପଢ଼ିଲେ ହିଁ ଆପଣମାନେ ଜାଣିପାରିବେ ଏ ଜାଗାର ମହତ୍ତ୍ୱ ଆଉ ଏ ଜାଗାର ସାରାଂଶଟା କ'ଣ। ଆକ୍ଚୁଆଲି ଏଇଠି ହିଁ ଜାଣିପାରିବେ ପରମ୍ପରା, ସରି, ତାର ଯେଉଁ ପ୍ରଥାଟା ଥାଏ, ତ ସେଇଟା ଆକ୍ଚୁଆଲି ଜାଣିପାରିବେ ଏଇଟା ହିଁ ଦେଖିଲେ। ଆଉ ଏଠି ଆକ୍ଚୁଆଲି କୁହନ୍ତି ଯେ ବାଘ ଆଉ ବଳଦ ଏକା ସାଙ୍ଗରେ ହଳ କରିଥିଲେ ବୋଲି ଆର କିମ୍ବଦନ୍ତୀ ଅଛି। ଦେଖିପାରୁଥିବେ, ମା ଏଇଠି ବଢ଼ୁଛନ୍ତି। ଏଇ ଯେଉଁ ପଥର ଆପଣ ଦେଖୁଛନ୍ତି, ମା ଆକ୍ଚୁଆଲି ବଢ଼ୁଛନ୍ତି ଏଇଠି। ଆଉ ଏଗୁଡ଼ାକ ସବୁ ଗୁମ୍ଫା, ଆଉ ଏଇଟା ହେଲା ବାଘ ଗୁମ୍ଫା, ଏଇ ଯେଉଁଟା ଗୁମ୍ଫା ଆପଣ ଦେଖୁଛନ୍ତି। ତ ଚାଲନ୍ତୁ ଯିବା, ମୁଁ ମା ଠାକୁରାଣୀ ଟିକେ ଦର୍ଶନ କରିବା। ବହୁତ ଦିନର ଆଶା ମୋର ପୂର୍ଣ୍ଣ ହେଇଛି ଆକ୍ଚୁଆଲି ମାଆଙ୍କ ପାଖକୁ ଆସିକି ମାଆର ଟିକେ ଦର୍ଶନ କରିବି ବୋଲି। ମା ଲୋ ମା, ମାନେ ଏତେ କୃପା ମାଆର, ମୁଁ ସେଇଦିନ ହିଁ ଜାଣିଲି ଆକ୍ଚୁଆଲି। ଆପଣମାନେ ବି ଦେଖନ୍ତୁ, ଜାଣିପାରିବେ। ଏପଟେ।
ଗୋଟେ ନେଇଯା।
ସେଠି ମା ଏଠି କେମିତି କ'ଣ ସବୁ, ମାନେ ଆଙ୍କର ସବୁ ମାନେ ଷ୍ଟୋରି ଅଛି ସବୁ।
ଇଏ ତ୍ରେତୟା ଯୁଗରେ ରାମଚନ୍ଦ୍ର ଚଣ୍ଡିକା ନାମ ରାମ ପୂଜା କରୁଥିଲେ ସେ ମାଙ୍କୁ ଚଣ୍ଡିକା ରୂପରେ ପୂଜା କରେ ରାମଚଣ୍ଡୀ। ତାର ମାଙ୍କର ହେଉଛି ବାହନ ବି ବାଘ, ବାଘ ବି ବାଘ ସ୍ୱତନ୍ତ୍ର ଗୁମ୍ଫାରେ ରହି, ପଥର ଗୁମ୍ଫାରେ।
ଏଠି ଗୁମ୍ଫା ବି ଅଛି।
ଏ ପୋତି ହେଲା ଏଇଠି। ତାର କିମ୍ବଦନ୍ତୀ ଏଠି ଦେଖ, ରାମଚନ୍ଦ୍ର ପୂଜା କରୁଛନ୍ତି ଶିଳା ଦେଖ ଏଠି। ଏଠି କିମ୍ବଦନ୍ତୀ ରହିଛି, ମାଙ୍କର ବାହନ ହେଇଛି ବାଘ। ଇଏ ପଥର ଗୁମ୍ଫା, ପଥର ଏଇଠି ଏଇଟା ବାଘ ଗୁମ୍ଫା ପୋତି ହେଲା ଏଇ ପଥର ବାଢ଼କୁ ନେଇକି। ଆଉ ଇଏ ହେଇଠି ଇଏ ଜଙ୍ଗଲ ପାହାଡ଼ ଛତି ଧରିଛି କାଳୁଛି। ଇଏ ଯିବା ପରେ ରାମଚନ୍ଦ୍ର ସେ ପୂଜା କରୁଛନ୍ତି ସେପଟେ। ହେଇଠି କିମ୍ବଦନ୍ତୀ ରହିଛି ତଳେ ଯୋଉ ଏଇଟା ପୋତି ହେଲା। ଏଇଟା ହେଉଛି ଗୁମ୍ଫା, ବାଘ ଗୁମ୍ଫା।
ଏଇ ଯୋଉ ଗୁମ୍ଫାଟା ତ?
ପଥର ତଳ ଏ ତଳକୁ ଏଇ ପଥର ଯୋଉ ଚାର ନାହିଁ, ସେ ତଳକୁ ସେଇଟା ହେଲା ଗୁମ୍ଫା। ବାଘ ରହି ସ୍ୱତନ୍ତ୍ର, ମାଙ୍କର ବାହନ ବାଘ। ଏଇ ବାଘ ନେଇକି ଯୋଉ ତଳେ ବାଘ ହଳଦ ହଳକୁ ନିଅନ୍ତି, ଯୋଉ ପୂଜକର ଅନିଷ୍ଟ କଲା ବଳଦ ଗୋଟେ, ସେଇ ଯୋଉ ଜମି ଚାଷ ଉପର ମୁଣ୍ଡ ରହିଛି।
ତ ଏମିତି ହିଁ ବଢ଼ି ଚାଲିଛନ୍ତି।
କ'ଣ ସାପ?
ତ ମାଆଙ୍କ ଦୟାରୁ ମାଆଙ୍କ ଦର୍ଶନ ହେଲା।
କଣଟା ସାପ?
ତ ନନା ବି କହିଲେ ମାଆଙ୍କର ସବୁ କିମ୍ବଦନ୍ତୀ ବିଷୟରେ। ତ ଏବେ ଚାଲନ୍ତୁ ଆମେ ଯିବା।
ସାପଟା।
ମୋର ବ୍ଲଗ୍ଟା ଏଇଠି ତ ଏଣ୍ଡ କରିବିନି।
ସାପ ଜାଗା, ସାପ ଫାପ। ଫୁଲଟା ବୋଲି କହିନି, ତାର ବି ପ୍ରତିକାର ଅଛି। ଫୁଲଟା ପାଖରେ ରଖିଥିଲେ ପୂଜା କର, ଯାହା କର ବି କାମ କରିବ।
ହଁ।
କଣ ବସି 3 ଘଣ୍ଟା ଲେଖା ବସିକି ଡାକୁଥିବେ, ଗୋଟେ ଫୁଲ ଖସିଲି ବୋଲି ନେଇପାରୁନାହାନ୍ତି। ଯାହାର ଥବ ସେ ମୁଣ୍ଡିଆ ମାରିବାରୁ ଫୁଲଟା ଖସିବା ନେଇକି ଯିବ।
ଯାହା ହଉ।
ଇଏରେ ଅଛି ବି।
ଡର ଲାଗୁଛି।
ଜଙ୍ଗଲ ତ ହେଇଛି, ଡର ଲାଗେନି? ସିଆଡ଼େ ଫଟୋ ଏଇଠି ଖରାକୁ।
କୋଉ ଏଇଠି ବାଟ ଅଛି?
ବାଟ ନାହିଁ, ଏମିତି ଜଙ୍ଗଲ।
ସାଙ୍ଗ ଡାକୁନୁ, ମୁଁ ଡର ମାଡୁଛି ଏକୁଟିଆ।
ଉପରକୁ ଚଢୁନ।
ହେଲୋ ଭାଇ, ଆ ଟିକେ।
ହେଡ଼େ କଣ ଅଛି ଯାଉଛି ହେଡ଼େ?
ଫଟୋ ଉଠେଇ।
ଆଉ ଜଙ୍ଗଲ ଖାଲି ହେଡ଼େ କିଏ ଚଲେଇବ କଣ ବାଟରେ?
ଆ ଆ ଭାଇ, ଆ ଭାଇ।
ଆ ଫଟୋ ମାରିବା।
ଆସିକି ମତେ ନେ ଏଠୁ, ମୁଁ ଜମା ଏକୁଟିଆ ଯିବିନି।
ପଡ଼ି ଯାଉଥିବୁ ନା।
ପଡ଼ିବିନି। ପଡ଼ିବିନି।
ଏଇଠି ପାହାଚ ଅଛି, ତୁ ଦେଖା ପାଉନୁ।
ସେ ଡର ଲାଗୁଛି, ସେଟା କେବଳ ମୁଁ ହିଁ ଜାଣିଛି।
ଦେଖିକି ନେଇକି ଆସିବୁ ବିଷ୍ଣୁ।
ଓ ମାଇ ଗଡ୍, ଓ।
ଏମିତି ତ ଜଙ୍ଗଲ। ଯା ବାନ୍ଧିଦେ ମନସ୍କାମନା।
କ'ଣ ଷ୍ଟୋରି ଟିକେ ମୋତେ କିଏ କହିପାରିବ ନା କିଏ ଜାଣିନ?
ନନା ପଛରେ କହିବି।
ଷ୍ଟୋରି କଥା।
ନୂଆ ମୁଁ ଆସିଛି ଏଠି, ମୁଁ ଦେଖିଛି। ଚାଲ।
ଚାଲ, ଦି ତିନି ଜଣ ଆଗେ ଚାଲ, ଆମେ ପଛରେ
ଏପଟେ ଆସନ୍ତୁ, ଯୋଉପଟେ ଆସିଲୁ। ଏଠି ସବୁ ଫଟୋ ବଗେରା ଉଠେଇଲୁ। ତ ଅଭି ଯାଉ, ଚାଲ, ଚାଲୁନ, ଆଗେ ଆଗେ ଚାଲ। ଭାଇ ଆସେ।
ଚାଲ, ସମସ୍ତେ ଗୋଟେ ଗୋଟେ ଚାଲ।
ହାତ ଧର।
ଦେଖି ଦେଖି ଯିବ। ହଁ,
ଆଗରେ ଯାଆନା ଝିଅ, ଜମା ଆଗରେ ଯାଆନା, ତାଙ୍କୁ ଛାଡ଼, ଆଗେ ସେ ଯାଆନ୍ତୁ।
ହ୍ୟାଲୋ।
ଝିଅ।
ନାଇଁ, ବାହାରେ ଅଛି, କହୁନୁ।
ଚାଲ ନା।
ଅଛି ଖୋର୍ଦ୍ଧାରେ।
ଭାଇ।
ଖାଇବୁ।
ଯା ଖାଇଦେବୁ ଲୋ ଧନ, ଯା ଖାଇଦେବୁ ଯା।
ଏଇ ଲୋକଟା ଆମ ସାଙ୍ଗେ ନୂଆ ହେଇଛି।
କିଏ?
ଧରା ଏଇ ଯୋଉ ଜଙ୍ଗଲରୁ ଧରା ହେଇଛି।
କିଏ, ଜିତା?
ହଁ, ଜିତା ଆମର ବହୁତ ବହୁତ ଦିନ ତଳେ ଧରା ହେଇଥିଲା, ଏବେ ଧରା ହେଇକି ଆଇଛି।
ୟେସ୍, ଉଠା। ମୁଁ ଦେଖାଯାଉନି ଝିଅଟେ, ପଛକୁ ପଳେଇଆ।
ତୁ ଏପଟକୁ ପଳେଇ ଆସ।
ନାଇଁ, ସେ ଶହ ଶହ ହେଲାଣି, ଜିତା ଟୋଟାଲି ଶହ ଶହ ହଉଛି। ଏ ସିଆଡ଼େ ଯାନା।
ଏଇ ଯୋଉ ଲିଜା।
ଓ।
ଗୋଟେ ଅନଉନୁ ଏମନା ଦେଖ।
କଣ?
ଏମିତି ଗୋଟେ ଜାଗା ଦେଖି ବସିକି ଭିଡ଼ିଓ କରିବୁ, ବଢିଆ ଲାଗିବ।
ମୁଁ ଗୋଟେ ଉଠେଇବି, ଚାଲ ତୋ।
ଆଉ ଧରିଲୁ, ଧର ଧର, ମୁଁ ଉପରକୁ ଯାଉଛି, ଧରିବୁ।
ଆରେ ଫୋନ ମୁଁ ସେଠି ଉଠେଇବା।
ହଁ, ଧରିବା, ମୋର ଆଣିବ।
ଉଠା ଆମର।
ଆମେ ସେଠି ଉଠେଇବା, ଅବିକା ଭିଡ଼ିଓ କର।
ହଁ, କେତେ ଦିନ ପରେ ସବୁ ମିଶୁଛ ଦି ସାଙ୍ଗ?
ଦୀର୍ଘ 8-9 ବର୍ଷ ପରେ।
ହଁ, ଚାଲ, ବହୁତ ଦିନ ପରେ ତମେ ଦୁଇ ସାଙ୍ଗ ମିଶିଲ। ଏବେ ଚାଲ, ଗୋଟେ ଗୋଟେ ଚାଲ, ପାହାଡ଼ ଉପରୁ ଚାଲ। ଆରେ ଏଇ ତ ମଜା ନା। ଚାଲ ଚାଲ ଚାଲ।
ଭାଇକି ଧରିକି ଆଣେ।
ଚାଲ, ମୁଁ ଚାଲୁଛି, ତମେ ଚାଲ। ମୁଁ ଆସୁଛି, ତମେ ଚାଲ। କ୍ୟାମେରା ଟିକେ ଅନ୍ଧାର ଆସୁଛି। ଚାଲ, ବଢ଼ିଆ ଆସୁଛି।
ଯା ନା ଝିଅ, ତଳେ ପଡ଼ିଯିବୁ, ଯା ନା।
ଦେଖ ପାହାଡ଼।
ଯାଉଛି ଏପଟକୁ ହେଲା।
ଏଇ ବାଗିକି ସେ କେମିତି ଯାଉଛନ୍ତି ଟିକେ ସେ ସିନ୍ଟା ଦେଖା।
ଦେଖ କେମିତି ଯାଉଛନ୍ତି ସବୁ ଓହ୍ଲେଇକି ଏଇଠୁ, କେତେ ଖାଲ। ମୁଁ ଯାଉଛି, ଆପଣ ଦେଖନ୍ତୁ।
ଏ ତୁ କ୍ୟାମେରା ଅଫ୍ କରୁଛୁ ନା ଅନ୍ କରୁଛୁ ବା ଟିକେ ଦେଖେ।
ଚାଲିଛି।
ଚାଲିଛି ଠିକ, ଟାଇମର ଦେଖା।
ଦେଖନ୍ତୁ କେତେ ଖାଲ।
କେତେ ମିନିଟ୍ ହେଲାଣି?
ଏଇଠି ଡେଇଁକି ଆସିବାକୁ ପଡ଼ିବ।
ଟାଇମର କେତେ ମିନିଟ୍?
ହଁ, ଗୋଟେ ମିନିଟ୍ 24 ସେକେଣ୍ଡ। ଏଇ ପାହାଡ଼ଟା ଟୋଟାଲି ଗାଁଟି ଦେଖାଯାଉଛି, ଦେଖନ୍ତୁ, ଜୁମ୍ କରିଦେଉଛି ମୁଁ ପୁରା।
ଉଠଉନା। ଆରେ ତମେ ସେଲ୍ଫି ନଉନା, ସେଲ୍ଫି ପାଇଁ କହିଲ ଆଉ।
ପୁରା ଗାଁଟା ଦେଖାଯାଉଛି ଏମିତି ପାହାଡ଼ ପୁରୀ, ପାହାଡ଼ର ଶୀର୍ଷ ପୁରା, ଆଠୁ ଉଚ୍ଚ ନାହିଁ ଏଇ ମନ୍ଦିରରେ ନାହିଁ, ରାମଚଣ୍ଡୀ ମନ୍ଦିର ଇଏ।
ଏ ତ ମୂର୍ଖ, ସେ ପାହାଡରେ ହାତ ଧରା ଧରି ହେବେ। କୃଷ୍ଣ ଏକା ସେ ସବୁ ଭିଡିକି ଆଣିବ।
ଧୀରେ ଧୀରେ ନ ଗଳି ପଡ଼ିବ, ଗଳି ପଡ଼ିଲେ ମୂଳଧନ ଆଦାୟ ହେବନି। ଖତରା ଡାଲଟା।
ଭାଇ।
ସାନି ଏଠି।
ଖସିଯିବ ଭାଇ, ମୋର ତଳକୁ ଆ। ଭାଇ।
ନାଇଁ, ହାଟ ଜାଣି, ହେଠି କେହି ଯିବା ଦରକାର ନାହିଁ, କେହି ଯିବେନି।
ତୁ ଉପରକୁ ଯିବୁ?
ଝିଅ।
ଝିଅ ଜାନି। ଭାଇ, ତୁ ଓହ୍ଲେଇବୁ କି? ସେଠୁ ଓହ୍ଲା।
ଯାଉଛୁ, ରହୁନୁ।
ଫଟୋ ଉଠା।
ନାଇଁ, ସେଠୁ ତ ଓହ୍ଲା। କଣ ଜାଣିପାରୁନ ତମେ? ବିକାଶ, କାହିଁକି ଚଢୁଛ ଉପରେ? ଭାଇ, ତୁ ଓହ୍ଲା ଟିକେ।
ନା, ଝିଅ ତତେ କହିଲେ ଟିକେ ଆସିଟି।
ଯାଉ ସାଙ୍ଗେ ସାଙ୍ଗେ।
ଝିଅ, ତୁ ଝୁଳା ଝୁଳା।
ନା, ଫଟୋ ଉଠାଉନି ଆଡ।
ମୁଁ ଉଠେଇଛି, ଭିଡ଼ିଓ କରିଛି।
ହେ, ଝିଅଟା ଉଠେଇଲେନି ସାର୍ ଗରିବ।
ଭାଇ, ତତେ ମୋର ଆଣ, ସେମିତି ହନା, ତୁ ତଳକୁ ଆ। ଭାଇ, ତତେ ମୋର ଆଣ, ତଳକୁ ଆ।
ତୁ ଓହ୍ଲେଇବା କେମିତି ଚଢିଗଲେ ଓହ୍ଲେଇବା।
ମୁଁ ସାଇଡ୍ ରହୁନୁ, ମୁଁ ପଳେଇବିନି।
ଚଢିଲ କାହିଁକି? କାହିଁକି ଚଢିଲ ତମେ?
ଏ କୃଷ୍ଣ ହଦରୁ ଘଷିଲେ ବର୍ତ୍ତମାନ କଦମ।
ଦେଖୁଲୁ, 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 ସେ ଛୁଆ କଣ।
ତୁ ସକ୍ସରେ ମାଗିକି ଆଣିଥିଲୁ କି ନା କିଣିକି ଆଣିଥିଲୁ? ନା, ତାହେଲେ କିଏ ଯଦି କିଣିବୁ 20 ଟଙ୍କା, ହରେକ ମାଲ 20 ଟଙ୍କା ତିନିଟା। ଆଜି ଆସୁନୁ।
ଧରିବି।
ଫଟୋ ଉଠେଇ ଯାଉନି, ମୋ ଫୋନ୍ ସୁଇଚ୍।
ଆ, ଉଠିଛି ସବୁ।
କରିଦେଲି।
ସେ କୁଆଡ଼େ ଗଲା?
ସେ ରାଗରେ ପଳେଇଲା।
କାହିଁ ପଳେଇଲା? ମୁଁ ଏଥିରେ ଭିଡ଼ିଓ କରିଛି।
ଭିଡ଼ିଓରେ ଗୋଟେ ପୋଷ୍ଟ ନେଲା ବେଳକୁ ଭିଡ଼ିଓ।
ମା, ମା ରାମଚଣ୍ଡୀ ମା, ମା ରକ୍ଷା କର ମା, ମା ରାଗ ଶାନ୍ତ କର ମା।
ଏଇ ଝିଅ କେଟା।
ଫୋନ କାଢି ଉଠାଅ।
ଆସୁନୁ।
ଯା ଭାଇ, ଚାଲ। ଭାଇ, ମତେ ପଛରେ ଛାଡ଼ିଦେଲ ରେ।
ଚାଲ, ଆଗକୁ ଚାଲ।
ନାଇଁ, ତମେ ଚାଲୁନ ସବୁ ଆଗରେ ଚାଲ।
ତୁ ଆସିପାରୁନୁ, ଆସିପାରୁ, ତୁ ଆଗରେ ଚାଲ, ଆମେ ଯାଉଛୁ ପଛରେ।
କ'ଣ ମାଙ୍କ ନା?
ଆଉ ନା ଧେନୁକା।
ନାଇଁ, ଧେନୁକା ନୁହେଁ, ରିଏଲ୍ ନାଁଟା କ'ଣ?
ରିଏଲ୍ ନାଁଟା ହଉଛି ଆକାଶ।
ସଙ୍ଗାତ।
ୱାନ୍ ଟାଇପ୍ ଧେନୁକା।
ଧେନୁକା ରୋଲ୍ ସିନା କରିଥିଲେ।
କୁଷ୍ଠ।
ହେଲେ ଏଇ ମୋର ଫଟୋ ମାର।
ହୁଁ।
ଭିଡ଼ିଓ ନୁହଁ।
ଭାଇ, ତୋର ଗୋଟେ ଫଟୋ ଉଠେଇ ପାରିଲୁନି, ଜାଣିଛୁ ତ?
ସିଙ୍ଗଲ ଉଠେଇନୁ।
ଉଠେଇଲେ ତ ଟିକେ ଫଟୋ।
ହଁ, ଯାଉଛୁ, ଏ ଚାଲ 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 ଚାଲ।
ହଉ, ସେ ଫଟୋ ଉଠାନ୍ତୁ, ଆମର ଆସିଯିବା।
ଜାଣିକି ପେଲି ଦେଲ ରେ।
ସରି, ମୁଁ ପେଲିନି।
ଜାଣିକି ପେଲା ପେଲି କଲେ କେମିତି? ପାହାଡ଼ ଜାଗା ଇଏ।
ସିରିୟସଲି ମୁଁ କହୁଛି, ମୁଁ ପେଲିନି।
ଜାଣିକି ପେଲା ପେଲି କରିଦେଲ।
ଆସେ।
ଜାଣିନୁ।
ଏତେ ଗପ ନା, ଆସେ, ପୁଣି ସିଆଡ଼େ ଯିବା, ଆସେ।
ହେଇନି, ଏବେ ଏଇ ଯିବ, ରଜକୁ ନେଇଯିବ ଇଏ। ସମ୍ପୂର୍ଣ୍ଣ ନେଇଯିବ।
ଆସୁନ।
ଭାଇ, ଭୋଗ ଫୋଗ କିଛି କରିବାନି?
ଭୋଗ ନା ହବନି, ଟାଇମ୍ ଓଭର।
ଆଉ ହଁ, ଆଉ କଣ ନା?
କଲେ।
ସେ ଆସିପାରୁନାହାନ୍ତି।
ମା, ତ ଆକ୍ଚୁଆଲି ମୁଁ ଜାଣିନି କ'ଣ ହେଲେ ମୁଁ ମନରେ ଗୋଟେ ଅଲଗା ଟାଇପ୍ର କିଛି ଫିଲିଙ୍ଗସ୍ ହେଲା ମାଆଙ୍କ ପ୍ରତି। ତ ତାପରେ ଆମେ ଜଷ୍ଟ ଫେରୁଥିଲୁ, ତ ମୋ ଆଖି ପଡ଼ିଲା ବେଳକୁ ମାଆଙ୍କର ଏଇ ଫୁଲଟା ଖସିଥିଲା। ତ ମୁଁ କହିଲି, ନନା, ମୁଁ ନେଇଯାଉଛି ଏ ଫୁଲ। ତ ନନା କହିଲେ, ଆକ୍ଚୁଆଲି ଲୋକ 2 ଘଣ୍ଟା 3 ଘଣ୍ଟା କାଳ ଅନେଇ ବସିଥିବେ ଯେ ମା ଗୋଟେ ଫୁଲ ଖସେ, ଆମେ ନେଇକି ଯିବୁ। ଆଉ ମୁଁ ସେଇଟା କହିପାରୁନି ସେ ଫିଲିଙ୍ଗସଟା ମାନେ କ'ଣ ଆକ୍ଚୁଆଲି ହେଉଛି। ବାସ୍ ଏତିକି ଜାଣିଲି ଯେ ମାଆର ଦୟା ଅଛି ମୋ ଉପରେ। ତ ସେଥିଲାଗି ମୁଁ ମାଆର ଫୁଲ ପାଇଲି, ସରି, ସିନ୍ଦୁର ପାଇଲି। ମାଆଙ୍କୁ ବହୁତ ପାଖରୁ ଦେଖିଲି, ମାନେ ବହୁତ ଶାନ୍ତିରେ ବି ଦେଖିଲି ନା ହେନା, ବଢ଼ିଆ ଲାଗିଲା ମୋତେ। ମାନେ ମୋତେ କେତେ ଦିନର ଆଶା ପୂର୍ଣ୍ଣ ହେଇଗଲା ମୋର, ଯେମିତି କହିବାକୁ ଗଲେ। ଭାଇ, ମେନ୍ ଜିନିଷଟା ଦେଖିବ, ବାଘ ଆଉ ବଳଦ ଏକା ସାଙ୍ଗରେ ହଳ କ'ଣ ହଳ କରୁଛନ୍ତି। କିମ୍ବଦନ୍ତୀ ଏହା ରହିଛି, ଆଗରୁ ବଳଦ ସଙ୍ଗତେ ବାଘକୁ ଯୋଚି ବୁଲାଉଥିଲେ ମା ଜେନା ଅଭିମାନୀ, ଏହା କଥା ଜନମୁଖେ ରହିଛି। ତ ଏଇଟା ଆକ୍ଚୁଆଲି ଆମେ ବରୁଣେଇ ଆସିକି ପହଞ୍ଚିଗଲୁ। ଯଦି ଜାଣିଥାନ୍ତି, ସ୍ଲିପର୍ ହିଁ ପିନ୍ଧିକି ଆସିଥାନ୍ତି। ମନ୍ଦିର ହେଇଗଲା। ଦେହ କଣ ହେଇଯାଉଛି ଆହୁରି।
ମନ୍ଦିର ହେଲା ପରା, ଆଉ କଣ ହେଇଛି କି? ପାହାଡ଼ ବୁଝିନି।
ତାକୁ ଫୋନ୍ କରୁନ, ସେ କୁଆଡ଼େ ଗଲେ?
ଫୋନ୍ କାହିଁ ଯାଉ ପାଖରେ।
ଓହୋ, ମୁଁ କରିବି ତ ନୁହଁ।
ମୁଁ ଫୋନ୍ ସେ ଦେଇଦେଇକି ଆଇଲି ବା ଚାର୍ଜ ସେମ୍।
ଠାକୁରାଣୀ ପୂଜା ହୁଅନ୍ତି?
ହଁ।
ଠାକୁରାଣୀ ପୂଜା ହୁଅନ୍ତି?
ହଁ।
ଆଉ ଚପଲ କେମିତି ପିନ୍ଧିକି ଆସିଲେ ଆମେ?
ସମସ୍ତେ।
ଏମିତି ବାଲା ସେଟା ଉପରକୁ ଯିବ। କେମିତି ବାଲା ପାହାଚ ନାହିଁ ତ ଆମେ ଗଲାବେଳେ ମୁଁ ଭିଡ଼ିଓ କରିବି। ଆରେ ବାପରେ, ଧର ଧର ଧର।
ପୁରା ରଖିବା ଆଗ।
ମୋତେ ଚପଲ ଓହ୍ଲେଇ ଯିବାକୁ ପଡ଼ିବ, ଅଦରୱାଇଜ ମୁଁ ଯାଇପାରିବିନି। ଆମେ ଏତେ ବାଟ ପଳେଇ ଆସିଲୁଣି ଚାଲି ଚାଲିକି। ଆହୁରି କେତେ ବାଟ ଅଛି?
ପାହାଡ଼ ଆଉ
ଏଇଠି ରୁହ, ଆଉ ମୁଁ ଚାଲିପାରିବିନି।
ଉପରଟା କ'ଣ ଦେଖିଲ ଏଠି?
ହଁ।
ପାହାଡ଼ ଉପରଟା ଦେଖାଯାଉଛି।
ତ ଦେଖନ୍ତୁ, ବରୁଣେଇ ପାହାଡ଼ ଉପରେ ଟୋଟାଲି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟଟା କେମିତି ଦେଖାଯାଉଛି, ଆପଣମାନେ ଦେଖୁଥିବେ। ଆଉ ସିରିୟସଲି ବରୁଣେଇ ପାହାଡ଼ ଯେଉଁମାନେ ଚଢ଼ିଥିବେ ସେମାନେ ଜାଣିଥିବେ କେତେ କଷ୍ଟ, କେତେ କଷ୍ଟ। ତ ଦେଖନ୍ତୁ ଆଉ ସମସ୍ତେ ଏନ୍ଜୟ କରନ୍ତୁ। ମୁଁ ତ ମାନେ ମୋ ମନ ଶାନ୍ତିରେ ଟୋଟାଲି ଏନ୍ଜୟ କରିଛି। ଆପଣମାନେ ବି ମୋ ବ୍ଲଗ୍ ଦେଖି ଏନ୍ଜୟ କରନ୍ତୁ। ପାହାଡ଼ର ଶୀର୍ଷରେ ଆମେ ବସିଛୁ ଟୋଟାଲି, ମାନେ ଏଠି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟଟା ଟୋଟାଲି ଏଠୁ ଦେଖାଯାଉଛି। ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇଛି, ଆପଣ ଦେଖିଥିବେ। ମାନେ ମୁଁ କହୁଛି ଆଉ କେବେ ବରୁଣେଇ ଆସିବିନି। ମାନେ ଏତେ ମାନେ ନିହାତି ବୋଧେ ଅଧଘଣ୍ଟା ଲାଗିଲା ନା, ଅଧଘଣ୍ଟା ପାଖାପାଖି, ଅଧଘଣ୍ଟା ଲାଗିଲା ଚଢ଼ିବା ପାଇଁ। ଆଉ ମୁଁ ଯଦି ଜାଣିଥାନ୍ତି ଏମିତି ଅଛି ବୋଲି ତ ମୁଁ ସ୍ଲିପର୍ ହିଁ ପିନ୍ଧି, ମୁଁ ଯେଉଁ ହିଲ୍ ପିନ୍ଧିକି ଆସିଛି ସେ ବୋଧେ 2 ଇଞ୍ଚ କି 3 ଇଞ୍ଚ ବାଲା ହିଲ୍। ତ thank ଗଡ଼୍ ସେଇଟା କେମିତି ପଏଣ୍ଟିଂ ହେଇନି ଆଉ ସେଇଟା ପାରାଲାଲ୍ ଅଛି, ତ ସେଥିଲାଗି ମୁଁ ଆସିପାରିଲି। ମୋ ଜଣେ ସାନ ଭାଇ ହେବ, ସିଏ ବି ମୋତେ ଟାଣି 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 ନେଇକି ଆସିଲେ। ଫାଇନାଲି ଆସିଗଲି, ମାନେ ମା ରାମଚଣ୍ଡୀ ବରୁଣେଇ ଯାହାକି ଇଚ୍ଛା ଥିଲା। ଆଉ ମୁଁ କହୁଛି ଏଠୁ ମୁଁ ଯାଇପାରିବିନି, ଯେଉଁ ଭଳିଆ ମାନେ ଗରମ। ଆସିଲିଣି ନା ସେମାନେ ଆସୁଛନ୍ତି?
ଯିବା।
ଝାଳ।
ଯିବା।
ସେମାନେ ଆସନ୍ତୁ, ରୁହ।
ତଳକୁ ପଳେଇବା ଏଠି।
ଟ୍ରେନ୍ ବି ମିଳିଗଲେ ଯିବା ପାଇଁ ଆହୁରି ଉପରକୁ। ଚାଲନ୍ତୁ ଯିବା ତାଙ୍କ ସାଙ୍ଗରେ। ଆରେ ଦେଖିପାରୁଥିବେ ଯାଉଛନ୍ତି। ଚାଲୁନା, ଚାଲ। ଭିଡ଼ିଓ ବନଉଛ ଆମର?
ହୁଁ।
ରୁଟି ହେଇଗଲା। ହଁ, ଏଇଠି ମୁଁ ବସିଲି, ଆଉ ଯାଇ ହେବନି।
ଆଇଲାଣି ଏଇଠୁ ଆଇଲାଣି 2 କିଲୋମିଟର।
ମାଲ ଫାଲ ଆଣିଲ ମାଲ।
ଏଠୁ ଆହୁରି 1 କିଲୋମିଟର ଚାଲିକି ଯିବାକୁ ପଡ଼ିବ।
କୋଉଠି ଚାଲ, ମୋ ଭିଡି ଭିଡି ଚାଲ,
ବେଶୀ ନୁହଁ।
ଭାଇ
ଜୟ ଚାଲ, ଭିଡି ଚାଲ, ଚାଲ ଭିଡ।
ଇଏ ଆଇଲାଣି, ଡେରି ହେଉଛି ଏଠି।
ଇଏ
ଆସ, ଯିବା, ଆସ ଆସ।
ତୁ ଆସୁନୁ ଚାଲିକି, ସେ ଆଗ ଫଟୋ ଉଠେଇବ।
ଗୋଟେ ଗୋଇଠା ମାରି ଗଡି ଗଡି ତଳେ ପଡିବ।
ଆସ।
ଡାଇଲଗଟା କହିବି ନା କହିବିନି?
କହ।
विश्वास करोगे नहीं, हमारा गली के अंदर कोई सड़कोगे नहीं। जब बारिश हुई ना, हम टांडा पानी पड़ा, मैं टेंडे के घर के अंदर गई। रेडी।
ରେଡି ରେଡି ତ।
ଆଉ କଣ ଯିବ? 1 2 3 ଷ୍ଟାର୍ଟ।
ତୁ କ'ଣ ମାନେ ନାଉଛୁ କୃଷ୍ଣ ସେ ଗୋପୀ? ଆସରେ ପିଲାମାନେ, ଆସ, बच्चे लोग आओ, इधर आओ।
ତୁ ଏଇଟା କଣ ଧରିକି ବୁଲୁଛୁ?
ଧରିକି ତ ବୁଲିବ।
ଫ୍ୟାନଟା ମୁଣ୍ଡେଇ ଦଉନୁ ଫ୍ୟାନଟା।
ଏରେ ଠେଲ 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 ଠେଲ।
It's awesome and fabulous memory.
ତୋ ଗାଡି ଧରିଛି।
ପୁରା ମାନେ ଆମେ ଟପ୍ ହିଲ୍ ଆସିକି ହିଁ ପହଞ୍ଚି ଯାଇଛୁ। ସିରିୟସଲି ମାନେ ମସ୍ତ ବାଲା ଫିଲିଙ୍ଗସ୍।
ଚାଲ ରେ ବୋଲ ହରି।
ଭାଇ, ତତେ ମୋର ଜମା ସେମିତି ଭାଇ କହିଛୁ ସେମିତି ଚାଲିଲ ବୋଲି।
ଭାଇ, ଅତି ଓଭର କଣ ହଉଛ?
ନାଇଁ ଭାଇ, ତତେ ମୋର ଭାଇ, ତୁ ଜାଣା ସେମିତି।
ବାଳେ ବାଳେ।
ଚାଲ ଚାଲ ଚାଲ। ଏ ଝିଅ ଝିଅ ଝିଅ, ମୋ ଧନଟା ଦଉନା ଝିଅ।
ଧୀରେ ଧୀରେ, ଏ ଏ ଧୀରେ ଧୀରେ, ରୁହ ରୁହ।
ବାପା ମା।
ପାହାଡ଼ କି ସିନ୍, ଓ ଗଡ୍! ଏ ମୁଁ ସେଇଠି ଯିବି, ଗୋଟେ ଫଟୋ ଉଠେଇବନି କିଏ ଯାଇକି?
ନା, ଆଉ ଉଠଉନି। ଏଇଠୁ ଫଟୋ, ଏଇଠୁ ପର୍ବତ ପାହାଡ ଉଠା।
ସେ ଦୌଡ଼ିଲେ ସତରେ। ଇଏ ଫଟୋ ନୁହେଁ, ଭିଡ଼ିଓ ହଉଛି। ଚାଲ ଚାଲ ଚାଲ, ଆସ ଆସ ଆସ।
ଗଲା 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 ଗଲା।
ତ ଆମେ ଯାଉଛୁ କେତେବେଳକୁ, ମାନେ ଯଦି ଟିକେ ବି ନଜର ହଟିବ ଦୁର୍ଘଟଣା ପୁରା ଘଟିଯିବ ଏଠି। ହଁ, ଆଉ ଏତିକି ବାଟ ତ। ମାନେ ଗଲା ବେଳକୁ ଯୋଉ କଷ୍ଟଟା ହେଇଥିଲା, ଆଇଲା ବେଳକୁ ସେ କଷ୍ଟଟା ହଉନି, ଜଣା ପଡୁନି।
ଜଣା ପଡିବନି।
ଗଲାବେଳକୁ ମାନେ ଝାଳ ବାହାରିଗଲା ଟୋଟାଲି ଦେହରେ।
ଧରିକି ଗୋଟେ ଗୋଟେ ଚାଲୁ। ଦେବକୀ।
ଯଶୋଦା।
କାହିଁ ତୋର ଅଷ୍ଟମ ଗର୍ଭର ସନ୍ତାନ? ତାକୁ ଆଜି ମାରି ମନ ସାଧ୍ୟ କରିବି।
ତମେ କଣ କଂସ ହେଇଥାନ୍ତ? ସେ ଦିଟା କେତେ ଏନ୍ଜୟ କରୁଛନ୍ତି ଦେଖନ୍ତୁ। ଚାଲୁଛନ୍ତି।
ଟାଇମ୍।
ଏବେ ସନ୍ଧ୍ୟା ହେଇ ଆସିଲାଣି, ଆମେ ଫେରୁଛୁ। ଲୋକମାନେ ଏବେ ଯାଉଛନ୍ତି, ମାନେ ଫେରିଲା ବେଳକୁ ତାଙ୍କୁ ରାତି ହେଇଯିବ। ଏଠି ଯଦି ଲାଇଟ୍ ସିଷ୍ଟମଟା ଥାନ୍ତା, ଭଲ ହେଇଥାନ୍ତା ନା? ଲାଇଟ୍ ସିଷ୍ଟମ ନାହିଁ।
ଇଏ ହେଇନି କିଛି, ଇଏ ହେଇନି କିଛି, ଦେଖ ଆଗକୁ।
ମା ବରୁଣୀ।
ଟିକେ ସାଇଡ୍ ଯାଉ ଯାଉଛି ରହ।
ତ ସମସ୍ତେ ଦେଖିଲେ, ଆମେ ବରୁଣେଇ ଦର୍ଶନ କଲୁ, ମା ରାମଚଣ୍ଡୀ ଦର୍ଶନ କଲୁ। ଭାଇ ମୋର ଭିଡ଼ିଓ ବନଉଛି, ପଛ ପଛୁଆ ଯାଉଛି। ଇଏ ବ୍ୟାକଗ୍ରାଉଣ୍ଡ ଦେଖା ହେଲା। ଆଉ ଚପଲ ପିନ୍ଧିକି ଚାଲି ପାରିଲୁନି, ଜାଣିଥାନ୍ତି ଦେନ୍ ସ୍ଲିପର ନେଇକି ଆସିଥାନ୍ତି। ଆରେ, ମୁଁ ଭାବୁଛି ଏପଟେ ଗପି ଦେଲା, ମୋର ହେଇନି। ହିଲ୍ ଧରିକି ବୁଲୁଛି।